କଂକ୍ରିଟ ତଳୁ ବାହାରିଲା ବାଲି ବସ୍ତା। ସରକାରୀ ଟଙ୍କା ହରିଲୁଟ୍ କରିବାର ନୂଆ ତରିକା। ବିନା ଫଳକରେ କାମ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ବିଭାଗୀୟ ଅଧିକାରୀ। କଂକ୍ରିଟ କାନ୍ଥରୁ ବାଲି ବସ୍ତା ବାହାରିବା ପରେ ପଦାକୁ ଆସିଛି କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଛି। ସିଆଳିଆ ପଞ୍ଚାୟତରେ ଜଳସେଚନ ପାଇଁ ହେଉଥିବା କାମଗୁଡ଼ିକ ଅତି ନିମ୍ନମାନର ହେଉଛି। ଭିତରେ ବାଲିବସ୍ତା ରଖି ଉପରେ କଂକ୍ରିଟ କାନ୍ଥ କରାଯାଉଛି। କାର୍ଯ୍ୟସୂଚୀ ଫଳକ ନ ମାରି ଟଙ୍କା ଠକି ନେଉଛନ୍ତି ଠିକାଦାର। ତେବେ ବିଭାଗୀୟ ଅଧିକାରୀଙ୍କୁ ହାତ ବାରିସି କରି ଠିକାଦାର ଏପରି ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଜେଇଙ୍କ ଅନୁପସ୍ଥିତିରେ ଅତି ନିମ୍ନମାନର କାମ ହେଉଛି। ଜାଉଳିବନ୍ଧ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଭିଯୋଗ କରିବା ପରେ ତଦନ୍ତ କରିଛନ୍ତି ଉଚ୍ଚପଦସ୍ଥ ଅଧିକାରୀ।
ମାନେ ଗୁଡ଼ି ଭିତରୁ ବାଲି ବସ୍ତା ବାହାରିଲେ କ୍ଷୁଦ୍ର ଜଳ ବିଭାଗର।
କେତେ?
କୋଟିଏ ଟଙ୍କାର କାମ। ସେଇ କଂକ୍ରିଟ ଭିତରେ ବାଲି ବସ୍ତା ବାହାରିଲା। ନାଇଁ ତ, କଂକ୍ରିଟ ହେବା କଥା ନିୟମ, ଆଉ କଣ୍ଟ୍ରାକ୍ଟର କରୁଛନ୍ତି ଆଉ କ'ଣ।
ଯେଉଁ କଂକ୍ରିଟ ପକାଉଥିଲେ ସେ ଆମର ଆଉଟ୍ ୱାଲ୍ ଉପରେ, ତ ସେଥିରେ ବାଲି ଅଖା ଦେଇ, ମଝିରେ ବାଲି ଅଖା ଦେଇ ସେମାନେ କଂକ୍ରିଟ ପକାଉଥିଲେ। ନାଇଁ, ସେମିତି କିଛି ନଥିଲା। ମୁଁ ଜେଇଙ୍କୁ ମଧ୍ୟ ପଚାରିଲି। ତ ମୁଁ ଜେଇଙ୍କୁ କହିବା ପରେ ଜେଇ କହିଲେ, ନାଇଁ, ଠିକ୍ ଅଛି, ମୁଁ ଯାଇକରି ତା'ର ଦେଖା କରିବି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବି। ନାଇଁ, ସେଠି ନଥିଲେ ସେ। ଜେଇ ନଥିଲେ, କେହି ମଧ୍ୟ ନଥିଲେ ସେ।
ଆମେ କହିବୁ ସେ ଯେଉଁ କମ୍ପ୍ଲେନ୍ ଆପଣମାନେ କହିଲେ, ସେ ଇନକ୍ୱାରି କରନ୍ତୁ ଆଉ ତାର କ'ଣ ଫାଇଣ୍ଡିଙ୍ଗସଟା ଆମକୁ ଦିଅନ୍ତୁ। ଆମେ ପ୍ରପର୍ ସେଇଟା କଲେକ୍ଟର ପାଖରେ ପ୍ଲେସ୍ କରିବୁ, ତାର କ'ଣ ଆକ୍ସନ୍ ହେଇପାରିବ ଦେଖିବୁ।